କମୁଛି କରୋନା ସଂକ୍ରମଣ, ହେଲେ ମୃତ୍ୟୁରେ ଲାଗୁନି ବ୍ରେକ୍। ବରଂ ଦିନକୁ ଦିନ କୋଭିଡ ମୃତ୍ୟୁ ସଂଖ୍ୟା ଦେଶରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଆଉ 893 ଆକ୍ରାନ୍ତଙ୍କ ଜୀବନ ନେଇଛି କିଲର ଭାଇରସ। ଏଥିସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,94,091କୁ ବୃଦ୍ଧି ପାଇଛି। ସେପରି ଦେଶରେ ଦିନକରେ 2,34,281 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ କେରଳରୁ 50,812 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି ରାଜସ୍ଥାନରେ 10,000 ଏବଂ ଉତ୍ତରପ୍ରଦେଶରେ 8,000 ଉପରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 3,52,784 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେପଟେ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ଫେବୃଆରୀ 1ରୁ ସ୍କୁଲ କଲେଜ ଖୋଲିବାକୁ ହରିୟାଣା ସରକାର ନିଷ୍ପତ୍ତି ନେଇଛନ୍ତି। ସେହିପରି ରାଜସ୍ଥାନରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ଫେବୃଆରୀ 1ରୁ ପାଠପଢ଼ା ହେବ। ଏପର୍ଯ୍ୟନ୍ତ ଦେଶର 75% ନାଗରିକ ଟିକା ନେଇସାରିଥିବା ଜଣାପଡ଼ିଛି। ଅନ୍ୟପଟେ ରାଜ୍ୟରେ ଦିନକରେ ଆଉ 4843 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2815 ଅଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରୁ 2028 ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 663 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 12,45,911କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 11,84,174 ଜଣ ରୋଗୀ। 53,090 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1023, ସୁନ୍ଦରଗଡ଼ରୁ 735 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ଆଜି ଆଉ 19 ଜଣ କରୋନା ଆକ୍ରାନ୍ତଙ୍କ ଜୀବନ ନେଇଛି ମହାମାରୀ। ଖୋର୍ଦ୍ଧାରୁ ସର୍ବାଧିକ 5 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଗଞ୍ଜାମରୁ 3 ଜଣଙ୍କ ଜୀବନ ନେଇଛି ଭାଇରସ। ସେପରି ଅନୁଗୁଳ ଏବଂ ନବରଙ୍ଗପୁରରୁ 2 ଜଣ ଲେଖାଏଁ, ଭଦ୍ରକ, କଟକ, ଢେଙ୍କାନାଳ ଏବଂ ଯାଜପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଏଥିସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 8594କୁ ବୃଦ୍ଧି ପାଇଛି। ସଂକ୍ରମିତଙ୍କ ସଂଖ୍ୟା ଯଦି ଦେଖିବା, ରାଜ୍ୟରେ ବର୍ତ୍ତମାନ ଧୀରେ ଧୀରେ କମି କମି ଯାଉଛି, କିନ୍ତୁ ଅନ୍ୟପକ୍ଷରେ ମୃତ୍ୟୁ ସଂଖ୍ୟା ଉପରେ କୌଣସି ରୋକ ଲାଗିପାରୁନାହିଁ, କୌଣସି ବ୍ରେକ୍ ଲାଗିପାରୁନାହିଁ। ସଂଖ୍ୟା ଧୀରେ ଧୀରେ ବଢୁଥିବା ଆମ ନଜରକୁ ଆସୁଛି। ଅଧିକ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯେଉଁ ସଂଖ୍ୟା ଆମ ନଜରକୁ ଆସୁଛି, ଯେଉଁ କଥା ଟିକେ ଆଶ୍ୱସ୍ତି ଆଣିଦେଇଥିଲା କି ସଂକ୍ରମିତଙ୍କ ସଂଖ୍ୟା କମୁଛି, କିନ୍ତୁ ମୃତ୍ୟୁ ଉପରେ ତ କୌଣସି ବ୍ରେକ୍ ଲାଗିପାରୁନାହିଁ। କାରଣ କ'ଣ କହିବେ ଆକୁ?
ଦେଖନ୍ତୁ, ବିଭିନ୍ନ କାରଣ ରହିଛି। ପ୍ରଥମ କାରଣ ଆମେ ଜାଣିବା, ବର୍ତ୍ତମାନ ଆମେ ଯୋଉ ମୃତ୍ୟୁର ପରିସଂଖ୍ୟାନଟି ଦେଖୁଛେ, ଏଇଟା ବିଗତ ସପ୍ତାହେ 2 ସପ୍ତାହ ହବ ଯୋଉମାନେ ହସ୍ପିଟାଲ ଆଡମିସନ ଥିଲେ, ମାନେ ଯେତେବେଳେ ସଂକ୍ରମଣ ହାର ବହୁତ ଅଧିକା ଥିଲା କିମ୍ବା ସଂକ୍ରମଣ ସଂଖ୍ୟା ଆମ ଦେଶରେ କିମ୍ବା ରାଜ୍ୟରେ ବହୁତ ଅଧିକା ଥିଲା, ସେ ସମୟ ଯୋଉମାନେ ଆଡମିସନ ହେଇଥିଲେ ସେମାନଙ୍କର ଏଇଟା ଗୋଟେ ପରିସଂଖ୍ୟାନ। କାହିଁକିନା ଆଜି ଯେ ଆଡମିସନ ହୁଏ, ଆସନ୍ତାକାଲି ଗୋଟେ ଦିନ ତ ଡେଥ୍ ହୁଏନି। ଯେତେବେଳେ 10-15 ଦିନ ରହିବେ, ସେମାନେ ସଂକ୍ରମଣରୁ ବାହାରି ପାରିବେନି କିମ୍ବା ଲଙ୍ଗସ ଅତ୍ୟଧିକ ନଷ୍ଟ ହେଇଯାଇଥିବ, ପ୍ରଥମେ ଅକ୍ସିଜେନ, ତାପରେ ଏନ୍ଆଇଭି, ତାପରେ ଭେଣ୍ଟିଲେଟର କିମ୍ବା ଅନ୍ୟାନ୍ୟ କମ୍ପ୍ଲିକେସନ ଡେଥ୍ ହୁଅନ୍ତି ସପ୍ତାହେ କିମ୍ବା 2 ସପ୍ତାହ ପରେ, ସେତେବେଳେ ଜଣାପଡେ ହଁ ମୃତ୍ୟୁ ସଂଖ୍ୟାଟା କେତେ ରହେ। ଦ୍ୱିତୀୟ ଲହରୀ ଆମେ ସମାନ ପରିସ୍ଥିତି ସମ୍ମୁଖୀନ ହେଇଥିଲେ, ସଂକ୍ରମଣ ଟିକେ ତଳମୁହାଁ ଗ୍ରାଫ ଆରମ୍ଭ ହଉଥିଲା, ମୃତ୍ୟୁ ସଂଖ୍ୟା ବି ଆମେ ଅଧିକା ଦେଖୁଥିଲେ। ତେଣୁ ଏଇଟା ହଉଛି 10-15 ଦିନ ମୃତ୍ୟୁ ସଂଖ୍ୟା। ଏବଂ ଯେତେବେଳେ ସଂକ୍ରମଣ ହାର ଏବେ କମୁଛି କିମ୍ବା ସଂଖ୍ୟା କମୁଛି, ହୁଏତ ଏଇ ସମୟରେ ଯୋଉମାନେ ଆଡମିସନ ହେଇଛନ୍ତି ତାଙ୍କର ଯୋଉ ମୃତ୍ୟୁ ହାରଟା ଆମେ ହୁଏତ ଆଉ ସପ୍ତାହ କିମ୍ବା 2 ସପ୍ତାହ ପରେ ଆମେ ବି ଦେଖିବାକୁ ପାଇବା। ଦ୍ୱିତୀୟ ଜିନିଷ ହଉଛି, ଯେତେବେଳେ ଆଡମିସନ ହଉଥିଲେ, ବର୍ତ୍ତମାନ ଯୋଉମାନେ ମୃତ୍ୟୁବରଣ କରୁଛନ୍ତି ପ୍ରାୟତଃ ଜଣା ପଡୁଛି ସେମାନେ ଡେଲ୍ଟାରେ ହିଁ ସଂକ୍ରମିତ ହଉଛନ୍ତି। କାହିଁକି ନା ପ୍ରଥମ ପର୍ଯ୍ୟାୟ ଯେତେବେଳେ ଜାନୁଆରୀ ପ୍ରଥମ ସପ୍ତାହ ଆପଣ ଦେଖୁଥିବେ, ସେତେବେଳେ 50ରୁ 80% ଲୋକ ଡେଲ୍ଟାରେ ସଂକ୍ରମିତ ହଉଥିଲେ, 20ରୁ 25% ଓମିକ୍ରନ ଥିଲେ। କିନ୍ତୁ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଏବେ ଓମିକ୍ରନ ଡେଲ୍ଟାଟାକୁ ସବଷ୍ଟିଚ୍ୟୁଟ କରୁଛି ଏବଂ ଅତ୍ୟଧିକ ଲୋକ ଓମିକ୍ରନ କିମ୍ବା 70-80% ଲୋକ ଓମିକ୍ରନ ସଂକ୍ରମିତ ହଉଛନ୍ତି, 20ରୁ 25% ଆପଣ ଡେଲ୍ଟା ସଂକ୍ରମିତ ହଉଛନ୍ତି। ତେଣୁ ଯେହେତୁ ଡେଲ୍ଟାଟା ଏବେ ବି ଆମ ରାଜ୍ୟରେ ଅଛି କିମ୍ବା ଦେଶରେ ଅଛି, ତେଣୁ ଡେଲ୍ଟାରେ ଯେହେତୁ ଆମେ ଜାଣିଛେ ଡେଲ୍ଟାଟା ଅତ୍ୟଧିକ ମାରାତ୍ମକ ଏବଂ ଅତ୍ୟଧିକ ରୋଗ କରେ, ଫୁସଫୁସକୁ ନଷ୍ଟ କରେ, ଦେହରୁ ଅମ୍ଳଜାନ କମେଇ ଦିଏ, ତେଣୁ ଡେଲ୍ଟାରେ ଲୋକ ଅତ୍ୟଧିକ ମୃତ୍ୟୁବରଣ କରୁଛନ୍ତି। ତୃତୀୟ ଇମ୍ପୋର୍ଟାଣ୍ଟ ହେଲା, ଯୋଉମାନେ ଆମେ ଦେଖୁଛେ ବୃଦ୍ଧ ବୟସ୍କ ଲୋକ ଏବଂ ବହୁବିଧ ଆନୁଷଙ୍ଗିକ ରୋଗରେ ପୀଡ଼ିତ ଅଛନ୍ତି, ମଲ୍ଟିପୁଲ କୋମର୍ବିଡିଟି, ଏବଂ ଯୋଉମାନେ ଟୀକା ନେଇନାହାନ୍ତି କିମ୍ବା ଯୋଉମାନେ ପ୍ରଥମ ପର୍ଯ୍ୟାୟରେ ଟୀକା ନେଇଯାଇଥିଲେ 2ଟା ଡୋଜ, ହୁଏତ ବୁଷ୍ଟର ଡୋଜ ପାଇନାହାନ୍ତି ଏବଂ ସେମାନଙ୍କ ଦେହରୁ ଆଣ୍ଟିବଡି ମାତ୍ରାଟା କମିଯାଇଛି, ସେମାନେ ଟିକେ ବେଶୀ ଗୁରୁତର ହଉଛନ୍ତି। ତେଣୁ ବୋଧ ହୁଏ ଆମେ ଯଦି ସବୁ ଯାକ ଦେଖିବା, ତେଣୁ ଡେଲ୍ଟା ହଉ କିମ୍ବା ଓମିକ୍ରନ ହଉ, ଆମେ ଦେଖୁଛେ ଯଦି ସଂକ୍ରମଣ ହାର ଅଧିକା ରହିବ କିମ୍ବା ଅତ୍ୟଧିକ ଲୋକ ସଂକ୍ରମିତ ହେବେ, ନିଶ୍ଚିତ ଭାବରେ ଲୋକ ହସ୍ପିଟାଲାଇଜେସନ ବଢିବ ଏବଂ କମ୍ପ୍ଲିକେସନ ବଢିବ, ଯାହା ବି ହେଲେ ଡେଥ୍ ରେଟ୍ ବଢିବ। ତେଣୁ ସଂକ୍ରମଣ ହାରଟା କେମିତି କମିବ ସେଇଟା ହଉଛି ମୁଖ୍ୟ ଚିନ୍ତା।
ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବି, ଏବେ ଯୋଉମାନେ ଦେଖୁଛେ ଲୋକମାନେ ଟିକେ ଅବହେଳା କରୁଛନ୍ତି, ବିଭିନ୍ନ ତଥ୍ୟରୁ ସେମାନେ ଜାଣୁଛନ୍ତି ଯେ ଓମିକ୍ରନ ଲୋକ ଏତେ ସିରିୟସ ହଉନାହାନ୍ତି, ଏଇଟା ସାମାନ୍ୟ ଥଣ୍ଡା ଜ୍ୱର ରୋଗ, ବେଶୀ କିଛି କ୍ଷତି କରୁନାହାନ୍ତି। ତେଣୁ ଲୋକମାନେ ରହିଯାଉଛନ୍ତି, ଟେଷ୍ଟିଂ କରୁନାହାନ୍ତି କିମ୍ବା ମେଡିସିନ ଖାଉନାହାନ୍ତି, ମନ ଇଚ୍ଛା ବଜାରରୁ ମେଡିସିନ କିଣି ଖାଉଛନ୍ତି। ତେଣୁ ସେଠି ମୋର ଗୋଟେ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ରହିବ, ଯଦି ଆପଣ କଣ୍ଟାକ୍ଟରେ ଆସିଛନ୍ତି, ପ୍ରଥମେ ଆଇସୋଲେଟ ହେଇଯାଆନ୍ତୁ। ଆପଣଙ୍କୁ ସିମ୍ପଟମ୍ସ ଆସିଲେ ଆପଣ ପ୍ରଥମେ ଟେଷ୍ଟିଂ କରେଇ ନିଅନ୍ତୁ। ଟେଷ୍ଟିଂ ନ କରିଲେ ଆପଣ ଯଦି ଓମିକ୍ରନକୁ ହାଲକା ଭାବି ରହିଯିବେ, ତ ଏଇଭଳିଆ ଅସୁବିଧା ହବ। ଏବଂ ଏଇ ଯୋଉ ମୃତ୍ୟୁ ସଂଖ୍ୟାଟା ଆମେ ଦେଖୁଛେ, ନିହାତି ଭାବେ ଯୋଉମାନେ ଅବହେଳା କରୁଛନ୍ତି କିମ୍ବା କୋହଳ ହଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଜ୍ୱଳନ୍ତ ଉଦାହରଣ। ତେଣୁ କେବେ ହେଲେ ଆମେ ହାଲକାରେ ନବାନି, ସେ ଡେଲ୍ଟା ହଉ କିମ୍ବା ଓମିକ୍ରନ ହଉ। ସଂକ୍ରମିତ ହେଲେ ଆମେ ପ୍ରଥମେ ଆଇସୋଲେସନ ହେଇଯିବା, ଲକ୍ଷଣ ଆସିଲେ ନିଜ ଟେଷ୍ଟିଂ କରି ନେବା ଏବଂ ଡାକ୍ତରଙ୍କ ପରାମର୍ଶ ହିସାବରେ ଆମେ ଔଷଧ ଖାଇବା। ଯଦି ଆପଣ ଡାକ୍ତରଙ୍କ ପରାମର୍ଶ ନ କରିବେ, କିଏ ଗୋଟେ ବଜାରରୁ ପାରାସିଟାମଲ ଖାଇଦଉଛି, କିଏ ଗୋଟେ ଆଣ୍ଟିବାୟୋଟିକ ଖାଇଦେଲା, କିଏ ଗୋଟେ ଷ୍ଟିରଏଡ ଖାଇଦେଲା, ପ୍ରଥମ 3-4 ଦିନ ତାଙ୍କ ଜ୍ୱର କମି ଯାଉଛି, କିନ୍ତୁ ପୁଣି 4-5 ଦିନ ପରେ ଜ୍ୱର ବ୍ୟାକ୍ କରୁଛି ଏବଂ ସେ ସମୟରେ ସେମାନେ ବେଶୀ ଗୁରୁତ୍ୱ ହେଇଯାଉଛନ୍ତି। ଜ୍ୱର ବ୍ୟାକ୍ କରୁଛି, ସେ ଲଙ୍ଗସକୁ ନଷ୍ଟ କରୁଛି, ଦେହରୁ ଅକ୍ସିଜେନ କମି ଯାଉଛି ଏବଂ ସେମାନେ ଡାକ୍ତରଙ୍କ ପରାମର୍ଶ କରୁନାହାନ୍ତି, ନିଜ ହିସାବରେ ହୋମ ଟ୍ରିଟମେଣ୍ଟ ନଉଛନ୍ତି। ସେଇଟା ହିଁ ଯୋଉଟା ସବୁଠୁ ଅସୁବିଧା ରହୁଛି। ତେଣୁ ଆପଣ ପ୍ରଥମେ ଡାକ୍ତରଙ୍କ ପରାମର୍ଶ ଔଷଧ ସେବନ କରନ୍ତୁ। ନିଜର ସ୍ୱାସ୍ଥ୍ୟ ସମସ୍ୟାକୁ ସବୁବେଳ ପାଇଁ ଆପଣ ଚେକ୍ କରନ୍ତୁ। ଯଦି ଆପଣଙ୍କୁ ଧଇଁ ସଇଁ ଲାଗୁଛି, ନିଶ୍ୱାସ ନେବାକୁ କଷ୍ଟ ହଉଛି, ଜ୍ୱର 3 ଦିନରୁ ଅଧିକା ଲାଗି ରହୁଛି, ଦେହରୁ ଅମ୍ଳଜାନ ମାତ୍ରା 94% କମି ଯାଉଛି, ଦେହ ଅତ୍ୟଧିକ ଦୁର୍ବଳ ଲାଗୁଛି, ମୁଣ୍ଡ ବୁଲେଇ ଯାଉଛି, ତ ଏସବୁ ସମସ୍ୟା ଦେଖାଦେଲେ ଆପଣ ଇମିଡିଏଟ ହସ୍ପିଟାଲାଇଜ ହେଇଯାଆନ୍ତୁ। ଆପଣ ଜମା ନେଗ୍ଲେକ୍ଟ କରନ୍ତୁନି, ଅବହେଳା କରନ୍ତୁନି। ସ୍ପେଶିଆଲି ମୁଁ କହିବି, ଯୋଉମାନେ ବୃଦ୍ଧ ବୟସ୍କ ବ୍ୟକ୍ତି ଅଛନ୍ତି, ସେଇମାନଙ୍କ କ୍ଷେତ୍ରରେ ଟିକେ କମ୍ପ୍ଲିକେସନ ବେଶୀ ଦେଖାଯାଉଛି। ତେଣୁ ଯଦି ଆମେ ଟିକେ ସତର୍କତା ଅବଲମ୍ବନ କରିବା, ସଚେତନ ରହିବା ଏବଂ ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ସେବନ କରିବା ଏବଂ ଯଦି ନିୟମ ଠିକ ଠାକ ଆମେ ମାନିବା, ଯଦି ସେଇ ଫର୍ମୁଲା ଯୋଉ ରହିଛି SMS ମାନିବା, ତ ନିହାତି ଭାବରେ ମତେ ଲାଗୁଛି ଆଗକୁ ମୃତ୍ୟୁ ସଂଖ୍ୟା ଆମେ ବହୁତ ମାତ୍ରାରେ ରୋକ ଲଗେଇ ଦେଇ ପାରିବା। ଏବଂ ଟିକାକରଣ ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆମେ ବର୍ତ୍ତମାନ ଯେତେ ଶୀଘ୍ର ପାରିବା ସମସ୍ତେ ଦୁଇଟି ଡୋଜ କମ୍ପ୍ଲିଟ କରନ୍ତୁ। ସରକାରଙ୍କ ପର୍ଯ୍ୟାୟକ୍ରମେ ଆମେ ବୁଷ୍ଟର ଡୋଜ ବି ଆଗକୁ ନବା ଏବଂ ଯଥା ସମୟ ଟିକାକରଣ ଆମେ ନିଜେ କରେଇ ନବା। ଆମେ ଦେଖୁଛେ, ଯୋଉମାନେ ବି ମୃତ୍ୟୁବରଣ କରୁଛନ୍ତି, ପ୍ରାୟ ସେମାନେ ଯୋଉମାନେ ଟିକା ନେଇନାହାନ୍ତି ଦୁଇଟା ଡୋଜ କିମ୍ବା ଯୋଉମାନେ ଗୋଟେ ଡୋଜ ନେଇକି ରହିଯାଇଛନ୍ତି, ସେକେଣ୍ଡ ଡୋଜ କମ୍ପ୍ଲିଟ କରିନାହାନ୍ତି, ସେମାନଙ୍କ କ୍ଷେତ୍ରରେ ବେଶୀ କମ୍ପ୍ଲିକେସନ ଦେଖାଦଉଛି। ତେଣୁ ଟିକା ନେବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ତା ସହିତ ଆମର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବା, ଜନଗହଳି ଜାଗା ଆଭଏଡ କରିବା, ଏସବୁ ଯଦି ଆମେ ନିୟମ ମାନି ରହିବା, କିଛି କିଛି ଜିନିଷ ଆମେ ଧ୍ୟାନ ଦେବା।
ସରକାରଙ୍କ ଗାଇଡଲାଇନ ମାନିବା ସହ ଟିକା ନେବା ଜରୁରୀ ଏବଂ ତା ସହିତ ଯଦି ସେମିତି କିଛି ଲକ୍ଷଣ ରହୁଛି, ତୁରନ୍ତ ଚିକିତ୍ସା ପାଇଁ ଯିବା ଆବଶ୍ୟକ କିମ୍ବା ଟେଷ୍ଟ କରାଇଦେବାଟା ପ୍ରଥମ ରହୁଛି ଏବଂ ସେଇ ହିସାବରେ ନିଜକୁ ଆଇସୋଲେଟ୍ ମଧ୍ୟ କରାଇ ପାରିବେ। କିନ୍ତୁ ଯେଉଁ ସଂଖ୍ୟା ବର୍ତ୍ତମାନ ସାମ୍ନାକୁ ଆସୁଛି, ତା ହୁଏତ ପରବର୍ତ୍ତୀ ସମୟରେ କମିବ, ଏତିକି ହିଁ ଆମେ କେବଳ ଆଶା ରଖିପାରିବା। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ, ଆମ ସହିତ ଆଲୋଚନା ଭାଗ ନେଇଥିବାରୁ।